ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜରିଆକେ ସ୍ୱାଗତ କରୁଛେ। ଆମେ ବର୍ତ୍ତମାନର ସ୍ଥିତିକେ ଯଦି ଦେଖମା ବେଲେ ଚାଷ କାମ ଆରମ୍ଭ ହେଇ ସାରିଲାନ ଆଉ ଦାଦନ ମାନଙ୍କର କୌଣସି ପ୍ରକାର ଥଇଥାନ ନେଇ ହେବାର। ଆଉ ପ୍ରବାସୀ ଶ୍ରମିକମାନେ ଯେନ୍ମାନେ ଅଛନ୍, ସେମାନେ କୌଣସି ପ୍ରକାର ନିର୍ଣ୍ଣୟ ନେଇ ନେବାର ଯେ ସେମାନେ ଗାଁରେ ରହିବେ କି ଅନ୍ୟ କୌଣସି କାମ କରିବେ। ଏ ପରିସ୍ଥିତିରେ ଚାଷ ଆରମ୍ଭ ହେଲା ଆଉ ଚାଷୀମାନଙ୍କର ଲାଗି ସରକାର ତରଫରୁ ଯେନ୍ ଘୋଷଣା କରାହେଇଛି, ସେ ଘୋଷଣା ଉପରେ କୌଣସି କାର୍ଯ୍ୟକ୍ରମ, ଆଖିଦୃଶିଆ କାର୍ଯ୍ୟକ୍ରମ ଆରମ୍ଭ ନାଇଁ ହେବାର। ଆଉ ପ୍ରବାସୀ ଶ୍ରମିକମାନଙ୍କର ପ୍ରତି ଯେନ୍ ଗୋଟେ ପ୍ୟାକେଜ, ବଡ଼ ପ୍ୟାକେଜ ଘୋଷଣା କରାହେଇଛି ଆଉ ଓଡ଼ିଶାର ଚାରିଟା ଜିଲ୍ଲା ସେଥିରେ ସାମିଲ ଅଛି। ଆଉ ସେ ଚାରିଟା ଜିଲ୍ଲା ଭିତରେ ଆମେ ଦେଖୁଛୁ ଯେ ସେମାନଙ୍କର ଥଇଥାନ ଲାଗି ବି ସେ ପ୍ୟାକେଜର ଯେନ୍ ଗୋଟେ ବଡ଼ ପ୍ୟାକେଜ ଅଛି, 50,000 କୋଟି ଟଙ୍କାର କେନ୍ଦ୍ର ସରକାରଙ୍କର ଯେନ୍ ପ୍ୟାକେଜ ଅଛି, ସେ ପ୍ୟାକେଜ ଉପରେ ବି କୌଣସି କାର୍ଯ୍ୟକ୍ରମ ଆରମ୍ଭ ନେଇ ହେବାର। ଏ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛୁ ଯେ ଚାଷୀ ଚାଷ କରବା, ତାର ଲାଗି ଯେନ୍ କାର୍ଯ୍ୟକ୍ରମ ଦରକାର, ଯେନ୍ ସଜବାଜଟା ଦରକାର, ସେଟା ସେ ନିଜେ ନିଜେ ହେଇଛି। ତାପରେ ଦ୍ୱିତୀୟ କଥା ହେଲା, ପ୍ରବାସୀ ଶ୍ରମିକ ମାନେ ଅଛନ୍ ଯେନ୍ ମାନେ କି କୃଷି ଶ୍ରମିକ ଲାଗି ବର୍ତ୍ତମାନ କୃଷକ ମାନଙ୍କର ଲାଗି ଅସୁବିଧା ନେଇ ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେନ୍ ଗୋଟେ ଚିନ୍ତା କରି କରି ସରକାର ଯେନ୍ ଗୋଟେ ବଡ଼ ପ୍ରୋଜେକ୍ଟ ଡିକ୍ଲେୟାର କରୁଛନ୍, ଗୋଟେ ମୋଟା ଆମାଉଣ୍ଟର ଅତି କମ ଜିଲ୍ଲାକେ ନେଇକରି ଯେନ୍ ଦେଶର ଯେନ୍ ଘୋଷଣା କରିଛନ୍, ତାର ବି କାର୍ଯ୍ୟକାରୀ ନେଇ ହେବାର। ଏ ପରିସ୍ଥିତିରେ ଆମେ ଦେଖୁଛୁ ଯେତେବେଳେ ଗାଁରେ ଇ ସବୁ ଜିନିଷକେ ପୁରା କରବାର ଲାଗି ଚାଷୀ ଆଉ ପ୍ରବାସୀ, ଦାଦନକେ ଛାଡ଼ି ଦେଇକରି ଚାଷୀ ଆଉ ପ୍ରବାସୀ ଦୁଇ ଜଣ ମହାଜନ ଉପରେ ଭରସା କରିବେ। ମହାଜନ ଉପରେ ଭରସା କଲା ବେଲେ ମହାଜନୀ କାରବାରଟା ଆମେ ଆଗରୁ ଆଲୋଚନା କରୁଛୁ। ମହାଜନୀ କାରବାରଟା ଯେତେବେଳେ ବିପଦ ଆସିବା, ବିତ୍ପାତ ଆସିବା, ସେ ସମୟରେ ମହାଜନୀ କାରବାରଟା ବହୁତ କ୍ଷିପ୍ର ଗତିରେ ବଢ଼ସି ଆଉ ଲୋକେ ତୁରନ୍ତ ସରକାର ଅପେକ୍ଷା କିମ୍ବା ବ୍ୟାଙ୍କ ଅପେକ୍ଷା ମହାଜନ ଉପରେ ଭରସା କରସନ୍। ଏ ପରିସ୍ଥିତିରେ ଆମେ ଦେଖିଛୁ ଯେ ମହାଜନ ମାନେ ବର୍ତ୍ତମାନ ସକ୍ରିୟ ହେଇକରି ଅଛନ୍। ସେଟା ନିଶ୍ଚିତ ଭାବେ ସେମାନଙ୍କର ସକ୍ରିୟତା ଚାଷକେ ସହଯୋଗ କରିବା ଆଉ ଅନ୍ୟାନ୍ୟ ବିଭାଗକେ, ସମାଜର ଅନ୍ୟାନ୍ୟ ବିଭାଗ, ଦାଦନ ମାନଙ୍କୁ ହଉ କିମ୍ବା ପ୍ରବାସୀ ଶ୍ରମିକ ହଉ, ଏମାନଙ୍କୁ ସମସ୍ତଙ୍କୁ ମହାଜନୀ କାରବାରଟା ଏକା ସହଯୋଗ କରିବା। ବର୍ତ୍ତମାନ ଏ ପରିସ୍ଥିତିରେ ସେମାନେ ଯେତେବେଳେ ସାର କିଣିବେ କିମ୍ବା ଚାଷ ଲାଗି ଯେତିକି ବି କାମ କରିବେ, ମହାଜନ ଉପରେ ଭରସା କରିବେ। ପ୍ରବାସୀ ଶ୍ରମିକ ନିଜକେ ଥଇଥାନ କରବାର ଅପେକ୍ଷା ସେ ଗୋଟେ ସୁଯୋଗ, ସେ ସମୟକୁ ଅପେକ୍ଷା କରବା ଯେନ୍ ସମୟରେ କି ସରକାରୀର ମାନ୍ୟତା ମିଲବା, ଗୋଟେ ଘୋଷଣା ହେବା ଯେ ତୁମେ ପ୍ରବାସ କରିପାର, କିମ୍ବା ନିଜେ ନିଜେ ଗୋଟେ ସାମୂହିକ ନିଷ୍ପତ୍ତି ନେବେ ଆଉ ସେମାନେ ପ୍ରବାସ ନିଶ୍ଚୟ କରିବେ। କାରଣ ପ୍ରଦେଶରେ ବି, ଅନ୍ୟ ପ୍ରଦେଶରେ ବି ଶ୍ରମ ଶକ୍ତିର ଆବଶ୍ୟକତା ଅଛି ଆଉ ସେ ଶ୍ରମ ଶକ୍ତିର ଆବଶ୍ୟକତାକେ ପୁରା କରବାର ଲାଗି ପ୍ରବାସୀ ଶ୍ରମିକ ମାନେ ସେନିକେ ଯିବେ। କୋଭିଡର 19ର ଯେତେ ଅସୁବିଧା ହଉ କିମ୍ବା ସରକାରର ଯେତିକି କଟକଣା ହଉ, ଯେନ୍ତା ଆମେ ଦେଖିଛୁ ସରକାରୀ କଟକଣା ସତ୍ତ୍ୱେ ତାଙ୍କର ଉପରେ ଔଷଧ ଝିଟା ହେଲା, ଯେନ୍ତା ପଶୁମାନଙ୍କର ଉପରେ ଯେନ୍ଟା ନେଇ ଝିଟା ହୁଏ ସେ କାମ କରାହେଇছে, ତାର ସତ୍ତ୍ୱେ ବି ଭ୍ରୂକ୍ଷେପ ନେଇ ସରକାରୀ କୌଣସି କାର୍ଯ୍ୟକ୍ରମକେ, କାରଣ ଶ୍ରମିକ ମାନେ ନିଜ ନିର୍ଣ୍ଣୟ ଉପରେ ନିଜେ ହିଁ କାମ କରସନ୍। ତ ଏ ପରିସ୍ଥିତିରେ ବି ସେମାନେ ନିଜ ନିର୍ଣ୍ଣୟ ଉପରେ ନିଜେ କାମ କରିବେ ଆଉ ଯେନ୍ ମହାଜନ ଉପରେ ଭରସା କରିବେ, ସେମାନେ ପ୍ରବାସ କଲା ପରେ ନିଜର କାମ କରିକରି ସେ ମହାଜନକେ ସେ ପଇସାଟା ଦେବେ। ଚାଷୀ କ୍ଷେତ୍ରରେ ବି ତଦ୍ରୂପ ଅବସ୍ଥା ଦେଖାଯିବା, କିନ୍ତୁ ଦାଦନ ମାନେ ଯେନ୍ମାନେ ତାଙ୍କର ଦଲାଲ ଅଛନ୍ କିମ୍ବା ଯେନ୍ ଗୋଷ୍ଠୀ ଅଛନ୍, ଯେନ୍ମାନେ ତାଙ୍କୁ ନେଇକରି କର୍ମ ନିୟୋଜିତ କରାସନ୍, ସେମାନଙ୍କର ଉପରେ ଭରସା କରିବେ। ଏ ପରିସ୍ଥିତିରେ ଆମେ ଯେତେବେଳେ ଦେଖୁଛୁ ଯେ ରାଜ୍ୟ ସରକାର ହଉନ୍ କିମ୍ବା କେନ୍ଦ୍ର ସରକାର ହଉନ୍, ତାଙ୍କର ଯେନ୍ ଗୋଟେ ବଡ଼ ମୋଟା ପ୍ୟାକେଜଟେ ଘୋଷଣା କରିଛନ୍, ସେ ପ୍ୟାକେଜ କାର୍ଯ୍ୟକାରୀ ତ ନେଇ ହେବାର ତେଲ, କିନ୍ତୁ ସେଟା କାର୍ଯ୍ୟକାରୀ ହେଲା ବେଲେ ଏତେ ବଡ଼ ସମୂହର ଗୋଟେ ସମସ୍ୟାକେ ସେଟା ଅଟକେଇ ପାରବା କେ?
ଚାଷୀ ଲାଗି ପ୍ରବାସୀ ଶ୍ରମିକ ମାନଙ୍କୁ ଚାଷରେ ନିୟୋଜନ କରବାର ଲାଗି କହିଛନ୍। ଯେନ୍ ଜମିଟା ମହାଜନ ପାଖେ ଗହନା ଥିବା, ସେ ଜମିରେ ଜଣେ ପ୍ରବାସୀ ଶ୍ରମିକ ଯାଇକରି ଚାଷ କରବା କେନ୍ତା କରି, ଏଇଟା ଗୋଟେ ବଡ଼ ପ୍ରଶ୍ନ। ଆଉ ଯେନ୍ ମହାଜନର ବିନା ଚାଷ କରି ନେଇ ପାରେ କିମ୍ବା ନିଜେ ବଞ୍ଚି ନେଇ ପାରେ, ସେ ସମୟରେ ଗୋଟେ ତାର ଯେନ୍ ସମସ୍ୟା ମାନେ ଆସବା, ସେ ସମସ୍ୟା ମାନଙ୍କର ଲାଗି ତାହାକେ ସମାଧାନ କରବାର ଲାଗି ସରକାର କେବେ ବି ସମର୍ଥ ନେଇ ହେଇପାରନ୍, କିମ୍ବା ଇତିହାସ ସାକ୍ଷୀ ଅଛେ ଯେ ଶ୍ରମିକ ମାନଙ୍କର ଏଇ ସମସ୍ୟା ମାନଙ୍କୁ ସମାଧାନ କରବାର ଲାଗି ସରକାର ଆଜି ପର୍ଯ୍ୟନ୍ତ ସମର୍ଥ ନେଇ ରହିବାର। ତ କାନକେ ଶୁଣବାର ଲାଗି ଯେନ୍ ଗୋଟେ ସୁନ୍ଦର ଲାଗୁଛେ, 50,000 କୋଟି ଟଙ୍କାର ଗୋଟେ ଯେନ୍ ବହୁତ ବଡ଼ ଆମାଉଣ୍ଟ ଗୋଟେ ବାହାରି ଲାଗୁଛେ 116ଟା ଜିଲ୍ଲାରେ, ଭାରତର 116ଟା ଜିଲ୍ଲାରେ, ତ ସେଟା କୌଣସି ପ୍ରକାରେ କାର୍ଯ୍ୟକାରୀ ନେଇ ହେଇପାରେ। ଯଦି ବି ଆସିବା ବେଲେ ତାର ବିଭିନ୍ନ ସ୍ତର ଅଛି, ସେ ସ୍ତର ଡେଇଁକରି ଆସିଲା ବେଲକେ, ଶ୍ରମିକ ତକ ପହଞ୍ଚିଲା ବେଲକେ ସେଟା ମୁସ୍କିଲ ହେଇଯିବା। ଆମେ ବର୍ତ୍ତମାନ ଇଟା ବି କହି ନି ହୁଏ ଯେ ଜଣେ ପତ୍ରକାର ହିସାବରେ ଇ ସମସ୍ୟାକେ ସମାଧାନ କରବାର ଲାଗି, ମହାଜନୀ କାରବାରକେ ଅଟକାବାର ଲାଗି ବି କୌଣସି କଥା ମୁଇଁ ବର୍ତ୍ତମାନ କହି ନାଇଁ ପାରେ। କାରଣ ଯଦି ମହାଜନ ନି ରହିବା ବେଲେ କ୍ଷେତରେ ଚାଷ ନାଇଁ ହୁଏ, ଆଉ ଯଦି ମହାଜନ ନି ରହିବା ବେଲେ ଯେନ୍ ପ୍ରବାସୀ ଶ୍ରମିକ ଆସୁଛନ୍ ସେମାନଙ୍କର ସ୍ଥିତିଟାକେ ଅସୁବିଧାରେ ପଡ଼ବା। ତ ମହାଜନ ଉପରେ ଯେହେତୁ ସେମାନେ ଭରସା କରି କରି ରହିବେ, ମହାଜନକେ ଯଦି ହଠାତ୍ ତାଙ୍କରନୁ ବଳ ପ୍ରୟୋଗ କରି କରି କିମ୍ବା ଆଇନ କାନୁନ ପ୍ରୟୋଗ କରି କରି କିମ୍ବା ଅତି ବଡ଼ିମା ଦେଖେଇ କରି ଯଦି ଅଲଗା କରାଯାଏ ବେଲେ ଇ ଅଲଗା କରବାର ପ୍ରକ୍ରିୟାଟା ସରକାର କିମ୍ବା ସରକାରୀ କର୍ମଚାରୀ ଯେନ୍ମାନେ ତଳ ସ୍ତରରେ ଅଛନ୍ ସେମାନଙ୍କୁ ବିଲକୁଲ ଜଣା ନାହିଁ। ଆଉ ସେମାନେ ଯଦି ବି କରବେ ବେଲେ ବହୁତ ବିଭ୍ରାଟ କରବେ। ଆଉ ବର୍ତ୍ତମାନ ଶ୍ରମିକ କିମ୍ବା ଚାଷୀ କିମ୍ବା ଦାଦନ ଏମାନେ କରବେ କାଣା? ଏମାନେ କେତେବେଲେ ବି ସରକାର ଉପରେ ଭରସା କରି କରି ନେଇ ଅଟକି ପାରନ୍। ଆଉ ସରକାର ଏମାନକେ କେବେ ବି ପ୍ରବୋଧନା ଦେବା କିନ୍ତୁ କାମ କରି ନେଇ ପାରେ। ଏଇଟା ଗୋଟେ ହଉଛି ସବୁଠାରୁ ସତ୍ କଥା। ବର୍ତ୍ତମାନ ଗୋଟିଏ ଖାଲି କଥା ଦେଖାଯାଇଛି ଯେ ଶ୍ରମିକ ଆଉ ମହାଜନ ଆଉ ସରକାର ଭିତରେ ଯେନ୍ ଗୋଟେ ତ୍ରିକୋଣ ଅଛି, ଚାଷୀ ଶ୍ରମିକ ଗୋଟେ ଜାଗାରେ, ମହାଜନ ଗୋଟେ ଜାଗାରେ, ସରକାର ଗୋଟେ ଜାଗାରେ, ଇ ଯେନ୍ ତ୍ରିକୋଣ ଅଛି ବୋଲେ ଚାଷୀ ଆଉ ଶ୍ରମିକ କାହାକେ ବେଶୀ ପସନ୍ଦ କରିବେ? ଇ ପ୍ରଶ୍ନର ସରଳ ଉତ୍ତର ହେଲା, ସରକାର ଦ୍ୱାରା ଘୋଷିତ 12 ଘଣ୍ଟାର ବେଠି ଖଟବାର ଅପେକ୍ଷା ମହାଜନର ଯେତେ ବି ଲାଭ ହଉ, ସେ ଚଢ଼ା ଦରରେ ସୁଧ ଦେଇକରି ସେ ନିଜେ ସହଜରେ ନିଜର କାମ କରବା। ଆଉ ସବୁଠାରୁ ସତ୍ କଥା ହେଲା, ଚାଷୀକେ ବି ଆଉ ଶ୍ରମିକକେ ବି ଜୀବନ ଧରିକରି ବଞ୍ଚବାର ଅଛେ। ଆଉ ରାଜନୀତିର ଯେନ୍ ଗୋଟେ ବହୁତ ବଡ଼ ବଡ଼ ସ୍ଲୋଗାନ ଅଛି, ସେ ସ୍ଲୋଗାନରେ ନା ଚାଷୀର ପେଟ ପୁରବା ନା ଶ୍ରମିକର ପେଟ ପୁରବା। ନମସ୍କାର।